ଦେଶର କୃଷି ଓ କୃଷକଙ୍କ ବିକାଶରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପାରିତ ନୂତନ କୃଷି ବିଲ୍ର ଉପାଦେୟତା ସମ୍ପର୍କରେ ନ ଜାଣି ଏହାକୁ ବିରୋଧ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ବୋଲି କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଜିଲ୍ଲା ବିଜେପି ପକ୍ଷରୁ ସ୍ଥାନୀୟ ରୟାଲ କୁଇନ୍ କଲ୍ୟାଣ ମଣ୍ଡପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଯୋଗଦେଇ ନୂତନ କୃଷି bill Farmers Produce Trade and Commerce Promotion and Facilitation Act 2020ର ସକାରାତ୍ମକ ଦିଗ ଓ ବିଭିନ୍ନ ଉପାଦେୟତା ସମ୍ପର୍କରେ ଆଲୋକପାତ କରିଛନ୍ତି। ଏହି କୃଷି ଆଇନ ଦ୍ୱାରା କୃଷକମାନେ ସେମାନଙ୍କ ଉତ୍ପାଦିତ ଫସଲକୁ ନିୟନ୍ତ୍ରିତ ମାର୍କେଟ କମିଟି ଦ୍ୱାରା ବିକ୍ରି କରି ଉଚିତ ମୂଲ୍ୟ ପାଇପାରିବାର ବ୍ୟବସ୍ଥା ରହିଛି। ରେଗୁଲେଟେଡ୍ ମାର୍କେଟ କମିଟି କେବେ କୃଷକଙ୍କର ସ୍ୱାର୍ଥ ରକ୍ଷାରେ ବାଧା ସୃଷ୍ଟି କରିପାରିବ ନାହିଁ। ଏହି ଆଇନ ଦ୍ୱାରା ଦେଶରେ ଏକକ କୃଷି ବଜାର ପ୍ରଚଳନ କରାଯାଇପାରିବ। ମାତ୍ର ଜଣେ କୃଷକ ଇଚ୍ଛା କଲେ ତାର ଉତ୍ପାଦ ସାମଗ୍ରୀକୁ ଯେକୌଣସି ସ୍ଥାନରେ ବିକ୍ରି କରିପାରିବ। ଏଥିରେ କୃଷକଙ୍କ ପାଇଁ କୌଣସି ଅଙ୍କୁଶ ନାହିଁ। ଏହି ଆଇନ କୃଷକ, କୃଷି ଉତ୍ପାଦକ ସଂଘ ଓ ବ୍ୟବସାୟୀ ସଂଘକୁ ମୂଲ୍ୟ ନିର୍ଦ୍ଧାରଣ, ରପ୍ତାନୀ ଏବଂ ପ୍ରକ୍ରିୟାକରଣ ତଥା ବ୍ୟବସାୟିକ ଅନୁମତି ପ୍ରଦାନ କରିଛି। କୌଣସି ବ୍ୟବସାୟୀ ଏଥିରେ ସାମିଲ ହୋଇ କୃଷି ଉତ୍ପାଦନ ଫସଲ କ୍ରୟ ବେଳେ ଆଇନ ଉଲ୍ଲଂଘନ କଲେ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା ରହିଛି। ସବୁଠାରୁ ବଡ଼ କଥା ହେଲା, ବ୍ୟବସାୟୀମାନେ ଚାଷୀଙ୍କଠାରୁ ସେମାନଙ୍କ ଉତ୍ପାଦ କ୍ରୟର ସର୍ବାଧିକ 3 ଦିନ ମଧ୍ୟରେ ଉଚିତ ପ୍ରାପ୍ୟ ପ୍ରଦାନ ନ କଲେ ସେମାନେ ବି ଦଣ୍ଡିତ ହେବାର ବ୍ୟବସ୍ଥା କରାଯାଇଛି। ଏମିତିକି ଚାଷୀଙ୍କ ଆପତ୍ତି ଅଭିଯୋଗର ବିଚାର ପାଇଁ ଏସ୍ଡିଜେଏମ୍କୁ କ୍ଷମତା ଦିଆଯାଇଛି। ଚାଷୀଙ୍କ ଉନ୍ନତି ପାଇଁ ଏହି ଆଇନରେ ଅଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ ବିରୋଧୀ ରାଜନୈତିକ ଦଳ ପକ୍ଷରୁ ଏହାକୁ ବିରୋଧ କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ସେମାନେ ଏହି ଆଇନ ବିଷୟରେ ସମ୍ପୂର୍ଣ୍ଣ ନ ଜାଣି ସାଧାରଣ ଲୋକଙ୍କୁ ବିଭିନ୍ନ ପ୍ରକାର ମିଥ୍ୟା କଥା କହୁଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଆରୋପ ଉଠାଇଛନ୍ତି। ସେମାନଙ୍କ ମିଥ୍ୟା ଅଭିଯୋଗରେ ନ ଭୁଲି ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ପାରିତ ନୂତନ କୃଷି ଆଇନ ପ୍ରତି ସମ୍ବେଦନଶୀଳ ରହିବାକୁ କେନ୍ଦ୍ରମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ଦିନଠାରୁ ଚାଷୀର ଅଧିକାର ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଆମ ଦେଶରେ ଚାଷୀ କୂଳ, ଯେଉଁମାନେ ରାଷ୍ଟ୍ରର ଅନ୍ନଦାତା, ଦୀର୍ଘ ବର୍ଷ ଧରିକି ସେମାନେ ଅବହେଳିତ ଥିଲେ। ତାଙ୍କୁ ଆତ୍ମସମ୍ମାନ ପୂର୍ବକ ତାଙ୍କ ଜୀବନଧାରାକୁ ବିକଶିତ କରିବା ପାଇଁ, ତାଙ୍କର ଜୀବନ ସ୍ତରକୁ ଉଞ୍ଚା କରିବା ପାଇଁ ଆମ ସରକାର ନାନାବିଧ ପଦକ୍ଷେପ ନେଇଛନ୍ତି। ଯେମିତି ଗରିବ ଗୁରୁବା ଚାଷୀ, ତାଙ୍କୁ ପକ୍କା ଘର, ବିଜୁଳି, ଗ୍ୟାସ୍, ଚାଷୀ ମୂଲିଆଙ୍କୁ ଏପରି ଉନ୍ନତ ଜୀବନଯାପନ କରିବା ପାଇଁ ଆମ ସରକାର ଆଜି ପର୍ଯ୍ୟନ୍ତ ଆଗେଇ ଚାଲିଛି। ସଏଲ୍ ହେଲ୍ଥ କାର୍ଡ଼ ଠାରୁ ଆରମ୍ଭ କରି ଚାଷୀ ପାଇଁ ପେନ୍ସନ୍ଠୁ ଆରମ୍ଭ କରି ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଏଇଥର ଯେଉଁ ପଦକ୍ଷେପ ନିଆଗଲା, ଏଇ ଯେଉଁ ଫାର୍ମର ପ୍ରଡ୍ୟୁସର ବିଲ୍ଟି ପାସ୍ କରାଗଲା, ପ୍ରମୋସନ ବିଲ୍, ଏଇଟା ଗୋଟେ ଐତିହାସିକ ଆଉ କ୍ରାନ୍ତିକାରୀ ବିଲ୍। ଏଇ ଆଇନରେ ଚାଷୀକୁ ଗୋଟେ ସ୍ୱାଧୀନତା ମିଳିଲା। ସ୍ୱାଧୀନତାର 73 ବର୍ଷ ପରେ ତାର ଉତ୍ପାଦନକୁ ସେ ବିଭିନ୍ନ ସ୍ଥାନରେ ବିକ୍ରି କରିପାରିବ, ନିଜ ରାଜ୍ୟ ଭିତରେ, ରାଜ୍ୟ ବାହାରେ, ଅନ୍ୟ ରାଜ୍ୟରେ, ବିଦେଶରେ। ଚାଷୀ ଏପରି କରିବା ଦ୍ୱାରା ଚାଷୀକୁ ଗୋଟେ କମ୍ପିଟିଟିଭ ମାର୍କେଟରେ ଲାଭାନ୍ୱିତ ହେବାର ଗୋଟେ ଅବସର ମିଳିଲା। ଆଗରୁ ଚାଷୀକୁ ଏମ୍ଏସ୍ପି ଦିଆଯାଉଥିଲା। ସେ ଏମ୍ଏସ୍ପିରେ ବି ଚାଷୀ ସେଇ ରେଟ୍ରେ ବିକ୍ରି କରିପାରୁନଥିଲା। ମଣ୍ଡିମାନଙ୍କରେ ଅସହଯୋଗ କାରଣରୁ, ଦଲାଲ ଆଉ ସ୍ଥାନୀୟ ପ୍ରଶାସନର ନେକ୍ସସ୍ କାରଣରୁ ଚାଷୀ କୌଣସି ପ୍ରତିକାର ପାଇପାରୁନଥିଲା, ଲାଭ ପାଇପାରୁନଥିଲା। ଅଭାବୀ ବିକ୍ରି କରିବା ପାଇଁ ଚାଷୀ ବାଧ୍ୟ ହେଉଥିଲା। ବେଳେବେଳେ 1000 1200 ଟଙ୍କାରେ ଚାଷୀ ବିକ୍ରି ହତାଶ ହେଉଥିଲା ଏବଂ ଆତ୍ମହତ୍ୟା କରୁଥିଲା। ଏଇ ପୀଡ଼ାଟା ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପରଦୁଃଖ କାତର ମାନନୀୟ ନରେନ୍ଦ୍ର ମୋଦିଙ୍କୁ ବିଚଳିତ କଲା। ମାନନୀୟ ନରେନ୍ଦ୍ର ମୋଦି ଏବଂ ମାନନୀୟ ନରେନ୍ଦ୍ର ସିଂ ତୋମାର, ଆମର କୃଷି ମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ, ଏ ଉଭୟଙ୍କୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ। ଯେଉଁମାନେ ଗୋଟେ ସଦନରେ ବିରୋଧ କଲେ ଆଉ ଗୋଟେ ସଦନରେ ସମର୍ଥନ କଲେ, ଆପଣ ସେମାନଙ୍କୁ ଏ ପ୍ରଶ୍ନ ପଚାରିବା ଉଚିତ ଯେ ତାଙ୍କ ଦଳର ସିଦ୍ଧାନ୍ତ କ'ଣ।
କିନ୍ତୁ ଆପଣ ସାଙ୍ଗରେ କେତେବେଳେ ମିଶୁଛନ୍ତି, କେତେବେଳେ ଛାଡୁଛନ୍ତି?
ଏଇଟା ଆମେ ସିଧା ଚାଲିଛୁ, କିଏ ମିଶିବ, କିଏ ଛାଡ଼ିବ, ଆମର ରାସ୍ତା ସ୍ପଷ୍ଟ। ଆମେ ଜନତାର ହିତ।
ଯାହାଦ୍ୱାରା କି କର୍ପୋରେଟ ସେକ୍ଟର ବେଶୀ ଲାଭବାନ ହେବେ।
ଦେଖନ୍ତୁ, କର୍ପୋରେଟ ସେକ୍ଟରକୁ ଲାଭ କରିବା ପାଇଁ ବିଲ୍ କରାଯାଇ ନାହିଁ। ଏ ବିଲ୍ ଚାଷୀର ଲାଭ ପାଇଁ କରାଯାଇଛି। କୌଣସି ଧୂର୍ତ୍ତ ଗ୍ରୁପ ଯଦି ଏହାର ଲାଭ ନିଅନ୍ତି ଏବଂ ଚାଷୀକୁ ଶୋଷଣ କରନ୍ତି, ତାହେଲେ ତାଙ୍କୁ ଦଣ୍ଡିତ କରାଯିବ। ସେ ଅର୍ଥଦଣ୍ଡର ବ୍ୟବସ୍ଥା ଅଛି ଏବଂ କେନ୍ଦ୍ର ସରକାର ଅନ୍ୟ ପ୍ରକାର ଇଣ୍ଟରଭେନ୍ କରିକିରି ତାଙ୍କୁ ଦଣ୍ଡ କରାଯାଇପାରିବ, ଆଇନର ବ୍ୟବସ୍ଥା ଅଛି। ଯେତେବେଳେ ଆଇନଟା ପ୍ରୟୋଗ ହେବ, ଧରନ୍ତୁ ଆପଣ ଚାଷ କରିବେ, କାଳେ ଧୋଇ ମରୁଡ଼ି ହେଇଯିବ, ଚାଷ ବନ୍ଦ କରିଦେବେ କି? ଚାଷ କରିବେ, ଧୋଇ ମରୁଡ଼ି ହେଲେ ତା ପାଇଁ ପ୍ରତିକାର କରିବେ। ଆଇନ ଆଗେ ପ୍ରୟୋଗ କରିବା। ଆଇନ ତ ଚାଷୀଙ୍କ ହିତ ପାଇଁ କରାଯାଇଛି, ସବୁ ପ୍ରକାର ସୁରକ୍ଷା କବଚ ରଖାଯାଇଛି। ଯିଏ କରିବ ତା ପାଇଁ ବି ପେନାଲ ପ୍ରୋଭିଜନ ଅଛି, ଦଣ୍ଡ ବ୍ୟବସ୍ଥା କରାଯିବ।
ଅନ୍ୟମାନଙ୍କ ମଧ୍ୟରେ ବିଜେପି କୃଷକ ମୋର୍ଚ୍ଚା ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଅଂଶୁମାନ ମହାନ୍ତି, କୃଷକ ମୋର୍ଚ୍ଚା ଜିଲ୍ଲା ସଂଯୋଜକ ଶୁଭଙ୍କର ମହାପାତ୍ର, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଓ ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।